ସୁପ୍ରଭାତ ପିଲାମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀ ମାନସାଙ୍କର ପ୍ରଥମ ବିଷୟ ସଂଖ୍ୟା ପରିଚୟଟି ପଢ଼ିବା। ଯିଏ ଯାହା ବହି ଖାତା ଖୋଲିବା। ତ 1 ନମ୍ବର ପ୍ରଶ୍ନ ପଢ଼ୁଛି ଯେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ କେତେ ଅଧିକ? ତ ଆମେ ପ୍ରଥମେ କ'ଣ କଲେ ଯେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟା ଲେଖିଦେଲେ। 1 ଆଗରେ 4ଟା 0 ହେଇଗଲା 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ। ତାପରେ ଲେଖିଲେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଲେ ଆମେ ଏମିତି 9999। ଏ କ'ଣ କଲେ ନା ବିୟୋଗ କରିଦେଲେ। ତାହେଲେ ପ୍ରଶ୍ନ ହେଲା ଯେ ଏଇ ସଂଖ୍ୟାଟା ୟାଠାରୁ କେତେ କମ୍ ବା ଏଇ ସଂଖ୍ୟାଟା ୟାଠାରୁ କେତେ ଅଧିକ। ତାମାନେ ବିୟୋଗ କରିଦେଲେ। ଦେଖ, 0 0ରୁ 9 ଯାଇପାରିବ ନାହିଁ, ତେଣୁ ଏଇ ଘରୁ ସିଧା ଯିବ 1 ଦଶ, କାରଣ ଏଇଠି ଯେହେତୁ ସବୁ ଶୂନ ଗୁଡ଼ିକ ଅଛି। ଏଇଠୁ ଗଲା 1 ଦଶ, ଏଠି ହେଲା 10, 10ରୁ 9 ଗଲେ 1, ଏଠି 10 ଥିଲା 1 ପଳେଇଥିଲା 9, 9ରୁ 9 ଗଲେ 0, ଏଠି ବି 9ରୁ 9 ଗଲେ 0, 9ରୁ 9 ଗଲେ 0। ତାହେଲେ ଉତ୍ତର ଆମେ ପାଇଲେ 1। ତାହେଲେ ଆମେ ଲେଖିଲେ ଅତଏବ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 1 ଅଧିକ। ତାହେଲେ 4 ଅଙ୍କ ବିଶିଷ୍ଟ ବୃହତ୍ତମ 9999, 5000 ବିଶିଷ୍ଟ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ହେଲା 1 ଅୟୁତ। ତାହେଲେ ଏଇ ସଂଖ୍ୟାଟାରୁ ଏଇ ସଂଖ୍ୟାଟା 1 ଅଧିକ ହେଲା। ଆମେ ଅତଏବ ଦେଇକି ଲେଖିଦେଲେ। ଗଲା 1 ନମ୍ବର, ଖାତାରେ ଲେଖିବା ଶୀଘ୍ର। ତାପରେ ଦେଲା 2 ନମ୍ବର। 2 ନମ୍ବର ପ୍ରଶ୍ନ ଦେଇଛି 3000 ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱାରା ଯୋଗଫଳ କେତେ? ତାହେଲେ 3000ର ପୂର୍ବବର୍ତ୍ତୀ ସଂଖ୍ୟା ଆମେ 3000ରୁ 1 ବିୟୋଗ କରିଦେଲେ, ତା ପୂର୍ବବର୍ତ୍ତୀ ହେଲା 2999। 3000, 3000ର ପରବର୍ତ୍ତୀ ସଂଖ୍ୟା ତାମାନେ 1 ମିଶାଇଦେଲେ ହେଲା 3001। ଏଇ ସଂଖ୍ୟା ଦୁଇଟିକୁ କ'ଣ କଲେ ଆମେ ମିଶାଇଦେଲେ। 9 1 10 ନେଲା 1, 9 1 10 ନେଲା 1, 9 1 10 ନେଲା 1, 3 2 5 1 6 ହେଇଗଲା କେତେ? 6000। ତେଣୁ ଆମେ ଲେଖିବା ଅତଏବ 3000ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱାରା ଯୋଗଫଳ 6000। ଲେଖିବା ଶୀଘ୍ର। ବର୍ତ୍ତମାନ ଦେଖିବା 3 ନମ୍ବର। 3 ନମ୍ବର ପ୍ରଶ୍ନ ଅଛି 8757। ଗୋଟେ ସଂଖ୍ୟା ଦେଇଛି 8757। କହିଲେ ଏଇ ସଂଖ୍ୟାରେ ଏଠି ଦେଖ 2ଟା 7 ଅଛି। କହିଲେ 2 7 ମଧ୍ୟରେ ପ୍ରଭେଦ କେତେ? ପ୍ରଭେଦ ମାନେ କ'ଣ ଆମେ ଜାଣିବା? ପ୍ରଭେଦ ମାନେ ହେଉଛି ବିୟୋଗ ବା ପାର୍ଥକ୍ୟ। ଦେଖ, ଏଠି 2ଟା 7 ଅଛି, ଏଟା ହେଲା ପ୍ରଥମ 7, ଏଟା ହେଲା ଦ୍ୱିତୀୟ ଘର 7, ମାନେ ଏକକ, ଦଶକ, ଶତକ। ତା ଦ୍ୱିତୀୟ 7ଟା ଅଛି ଶତକ ଘରେ। ତ ସେଥିପାଇଁ ଆମେ ଲେଖିଲେ ଦ୍ୱିତୀୟ 7ର ମୂଲ୍ୟ ଏକକ, ଦଶକ, ଶତକ। ଯେହେତୁ ଶତକ ଘରେ ହେଲା 700 ବା 700, ଏ ଲେଖିଲେ 700 ବା 700। ତାପରେ ଆସିବା ପ୍ରଥମ 7। ଏଠି ଦେଖ ପ୍ରଥମ 7, ପ୍ରଥମ 7ରେ ଏକ ଘର ଅଛି, ତ ପ୍ରଥମ 7ର ମୂଲ୍ୟ ହେଲା 7 ଏକକ ବା 7। ପ୍ରଭେଦ ମାନେ ହେଉଛି ବିୟୋଗ। ତାହେଲେ ଆମେ କ'ଣ କଲେ? ଦେଖ, ଏ ଦୁଇଟାକୁ ବିୟୋଗ କରିଦେଲେ, 700 ଏଠି ବିୟୋଗ 7। 0ରୁ 7 ଯାଇପାରିବନି, ଏ 7ରୁ ନେବ 1 ଦଶ, ଏଠି ହେଲା 10, 10ରୁ 7 ଗଲେ 3, ଏଠି 9 ଅଛି, 9କୁ 9 ଓହ୍ଲେଇଲା, 7ରୁ 1 ଦଶ ପଳେଇଲେ 6 ହେଲା 6। ତାହେଲେ ପ୍ରଭେଦ ହେଲା କେତେ ନା 693। ଲେଖିଲେ ଅତଏବ 8757ରେ 2 7 ମଧ୍ୟରେ ପ୍ରଭେଦ 693। ପୂର୍ଣ୍ଣ। ତାପରେ ପ୍ରଶ୍ନ ଅଛି 4 ନମ୍ବର ଦେଖିବା। ଗୋଟେ ସଂଖ୍ୟାଟେ ଦେଇଛି, 6 ଅଙ୍କ ବିଶିଷ୍ଟ ସଂଖ୍ୟାଟେ। ମନେ ରଖିବା, ଏ ଗୋଟେ ଗଣିତ, ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟାଟା ଦେଇଥିବ ସେଠୁ 1 କମ୍ କରିଦେବ। ଯଦି 8 ଅଙ୍କ ବିଶିଷ୍ଟ ସଂଖ୍ୟାଟେ ଦେଇଛି, 8ରୁ 1 କମ୍ କରିଦେଲେ ହେଲା 7, ତାହେଲେ ସେ ସଂଖ୍ୟାଟିକୁ 7 ପ୍ରକାରର ପଢ଼ାଯାଇପାରିବ। ଏଠି ଦେଖ 6 ଅଙ୍କ ବିଶିଷ୍ଟ ସଂଖ୍ୟାଟେ ଦେଇଛି, 6ରୁ 1 କମ୍ କରିଦେଲେ 5, ତାହେଲେ ଏଟାକୁ 5 ପ୍ରକାରର ପଢ଼ାଯାଇପାରୁଛି। ଯଦି ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଥିବ, 4ରୁ 1 କମ୍ କରିଦେବା 3, ତାହେଲେ ତାକୁ ଆମେ 3 ପ୍ରକାରର ପଢ଼ିପାରିବା। ଏଇ ସୂତ୍ରଟାକୁ ମନେ ରଖିବା ଯେ ଯେତେଟା ଅଙ୍କ ଦେଇଥିବ ତାଠାରୁ 1 ବିୟୋଗ କରିଦେବା। ଏଠି 6 ଅଛି, 6ରୁ 1 ବିୟୋଗ କରିଦେଲେ 5, ତାହେଲେ ସଂଖ୍ୟାଟାକୁ 5 ପ୍ରକାରର ଆମେ ପଢ଼ିପାରିବା। କେମିତି ପଢ଼ା ହେଉଛି ଦେଖିବା। ପ୍ରଥମେ ଦେଖ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ସବୁ ଅଙ୍କ ଗୁଡ଼ିକୁ ଅଲଗା ଅଲଗା କରି ଲେଖା ହେଲା। 6 ଲକ୍ଷ, 5ରେ ଅୟୁତ ଅଛି, ତେଣୁ 5 ଅୟୁତ, 4000 300 2 10 1 1, ସେ ଗୋଟେ ପ୍ରକାର ଗଲା। ଦ୍ୱିତୀୟ ପ୍ରକାର ପଢ଼ିଲା ବେଳେ 1, 10, ଶହ, ହଜାର, ଅୟୁତ, ଏକ ଅୟୁତ ଘରେ ରହିଲେ 65 ଅୟୁତ ଲେଖିଲେ, 65 ଅୟୁତ, 4000 300 2 10 1 1। ତାପରେ ଦେଖିବା 1, 10, ଶହ, ହଜାର, 654,000 ଲେଖିଲେ, 654,300 2 10 1 1। 1, 10, ଶହ, ଶହ ଘରକୁ ପହଞ୍ଚିଲେ, ତାହେଲେ 6543 ଶହ, ତାପରେ ରହିଲା 2 10, ତାପରେ 1 1। ତାପରେ ଆସିଲା 1 ନମ୍ବର।
10 ଘର ପର୍ଯ୍ୟନ୍ତ ପଳେଇ ଆଇଲେ। ତାହେଲେ 6 ଅୟୁତ 5432 10 1 1। ଶୀଘ୍ର ଶୀଘ୍ର ଲେଖିବା। ବର୍ତ୍ତମାନ ଘର କାମ ଲେଖି ରଖିବା। ଆମେ ଯେଉଁ ଚାରୋଟି ଗଣିତ ପଢ଼ିଲେ, ସେଠୁ ମୁଁ ତିନୋଟି ଘର କାମ ଦେଉଛି। 1 ନମ୍ବର ଦେଖ, 8 ଅୟୁତ 4375କୁ ସର୍ବାଧିକ କେତେ ପ୍ରକାର ବଢ଼ାଯାଇପାରେ? 2 ନମ୍ବର, 1000 ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱାରା ଯୋଗଫଳ କେତେ? 3 ନମ୍ବର, 2545, ଏଠି ଦୁଇଟା ପାଞ୍ଚ ଅଛି, ଏ ସଂଖ୍ୟାରେ ଦୁଇ ପାଞ୍ଚ ମଧ୍ୟରେ ପ୍ରଭେଦ କେତେ? ନମ୍ବର 8895116652। ପାଠ କରିକି ନମ୍ବରକୁ ପଠାଇବା।